ଜୟ ଜଗନ୍ନାଥ। ଯିଏ ଏ ଜିହ୍ୱାକୁ, ଜୀବକୁ ଯେତେ ଜିହ୍ୱାକୁ ଯିଏ ଯେତେ ସଂଯମିତ ଅଛି, ସେତେ ସେ ନିରୋଗୀ ଅଛି। ନିରୋଗୀ ହେବାର ଇଏ ମୁଖ୍ୟ କାରଣ ଚାବିକାଠି ହେଉଛି ତା ଜିହ୍ୱାକୁ କଣ୍ଟ୍ରୋଲ କରେ। ଯିଏ ଜିହ୍ୱାକୁ ଯେତେ ଭୋଗ ବାସନା, ଭୋଗ ଖାଇବାରେ ପିଇବାରେ, ଇନ୍ଦ୍ରିୟ ତୃପ୍ତିରେ ଇଏ ଲଗେଇ ଦେଇଥାଏ, ଚଟପଟି ଖାଇବାରେ, ଭଦ ରଜଗୁଣୀ ତମଗୁଣୀ ଭୋଜନରେ ଲଗେଇ ଦେଇଥାଏ, ଏତେ ସେ ବେମାରୀଗ୍ରସ୍ତ ହୋଇଯାଏ। ଏ ସଂସାରରେ ଦୁଇଟା ପ୍ରକାର ରୋଗ ଅଛି, ଭୌତିକ ରୋଗ, ଏ ସଂସାର ଶରୀର ରୋଗ। ଭୌତିକ ମାନେ ରୋଗ ସଂସାର ଯେଉଁ ବନ୍ଧନ ଲାଗିଛି, ଅନାଦି କାଳ ସେ ସଂସାର ଲାଗିଛି, ଜିହ୍ୱା କି ଲାଳସା ଦ୍ୱାରା ବ୍ୟକ୍ତି ବିଶେଷ କରି ଫସି ଯାଇଥାଏ। ଏଣୁ ଜିହ୍ୱାକୁ ତାର କଣ୍ଟ୍ରୋଲ କରିବା ଦରକାର, ସଂଯମ ନେବା ଦରକାର ଜିହ୍ୱା। ଆଉ ରୋଗ ବି ଯେତେ ସଂସାରରେ ରୋଗ ବ୍ୟାଧି ହେଉଛି, ବେମାରୀ ହେଉଛି, ତାର ହେଉଛି ଜିହ୍ୱାର ମୂଳ କାରଣ। କାରଣ ଜିହ୍ୱାକୁ ଯିଏ କରି କଣ୍ଟ୍ରୋଲ କରିପାରିଛି, ସେ ତା ଉଦରକୁ କଣ୍ଟ୍ରୋଲ କରିପାରିଛି। ଆଉ ଜିହ୍ୱାକୁ ଯିଏ ଉଦରକୁ ଯିଏ କଣ୍ଟ୍ରୋଲ କରିପାରିଛି, ତାର ଜନେନ୍ଦ୍ରିୟକୁ ସେ କଣ୍ଟ୍ରୋଲ କରିଛି, କାମ ବାସନା ସେତେ ରହିତ ରହିଛି। ଏଣୁ ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ ଜିହ୍ୱା ଉପରେ ନିର୍ଭର କରିଥାଏ। ମାନେ ରୋଗ ବ୍ୟାଧିରୁ ମୁକ୍ତ ହେବା ପାଇଁ ଜିହ୍ୱା କଣ୍ଟ୍ରୋଲ କରିବା ଦରକାର। ଏଣୁ ଜିହ୍ୱାକୁ କଣ୍ଟ୍ରୋଲ କରିବା ଦରକାର। जितना ଆମର ଆବଶ୍ୟକତା ଅଛି ଶରୀରକୁ ଚଲେଇବା ପାଇଁକା, इतना भगवान की ପ୍ରସାଦ, କେବଳ ଭଗବାନ की ପ୍ରସାଦ ହିଁ ଖାଇବା ଦରକାର। ପ୍ରସାଦ ଭିତରେ और କୌଣସି ଜିନିଷ ଖାଇବା ଦରକାର ନୁହେଁ। ଭଗବାନ ଗୀତା में କହିଛନ୍ତି, ଯଜ୍ଞ ଶିଷ୍ଟ ସନ୍ତ ମୁଚ୍ୟନ୍ତି ସର୍ବ କିଳବିଷୈଃ ଭୁଞ୍ଜନ୍ତି ତ୍ୱଘଂ ପାପା ଯେ ପଚନ୍ତି ଆତ୍ମକାରଣାତ୍। अपनी ଇନ୍ଦ୍ରିୟ ତୃପ୍ତି ପାଇଁକା ଯେଉଁ ଆମେ ଭୋଜନ କରୁଛେ, ଇନ୍ଦ୍ରିୟ ଭୋଗ ମାନେ ଜିହ୍ୱା ଭୋଜନ କରୁଛେ, ସିଏ ଆମେ ପାପ ହିଁ ଖାଉଛେ। ଆଉ ଯଜ୍ଞ ଶିଷ୍ଟ ସନ୍ତ, ଯଜ୍ଞକୁ ଉଚ୍ଚିଷ୍ଟ ଭଗବାନ କି ଅର୍ପିତ ପ୍ରସାଦକୁ ଖାଇକି ସନ୍ତ ବ୍ୟକ୍ତି ସେ ନିଷ୍ପାପ ହେଇଯାଆନ୍ତି। ଏଣୁ ପାପ ହିଁ ଆମକୁ ଦୁଃଖର କାରଣ, ରୋଗ ବ୍ୟାଧିର କାରଣ। ଏଣୁ ପାପ ଦ୍ୱାରା ଆମେ ବଞ୍ଚିତ ହେବାକୁ ହେଲେ, ଆମକୁ ରୋଗ ବ୍ୟାଧିରୁ ବଞ୍ଚିତ ହେବାକୁ ହେଲେ ଆମକୁ ଜିହ୍ୱାକୁ ସଂଯମ ମାନେ ବର୍ଣ୍ଣା ପଡ଼ିବ, ସଂଯମ ଜୀବନ ବିତାଇବାକୁ ପଡ଼ିବ, ସଂଯମ ରଖିବାକୁ ପଡ଼ିବ। ତବେ ଆମେ ଆଗେ ପ୍ରଗତି କରେ, ଶରୀର ବି ସୁସ୍ଥ ସବଳ ରହିପାରିବ ଆଉ ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ବିକାଶ କରିପାରିବା। ଏଣୁ ଜିହ୍ୱାକୁ ହମେଶା କଣ୍ଟ୍ରୋଲ କର। ଏକୀ ରେଖା ପରେ ସେ ତିନୋଟି ଅଛି, ଜିହ୍ୱା, ଉଦର ଆଉ ଉପସ୍ଥ, ଇଏ ତିନି ଏକୀ ରେଖା ପରେ। ଏଣୁ ଯିଏ ଜିହ୍ୱାକୁ କଣ୍ଟ୍ରୋଲ ମାନେ ସଂଯମ କରିଛି, ସେ ଉଦରକୁ କରିପାରିଛି। ଉଦର ଯିକୁ ସଂଯମ ହେଇଯାଇଛି, ତାର ଜନେନ୍ଦ୍ରିୟ ସଂଯମ ହେଇପାରିଛି। ଏଣୁ ତିନକୁ ଇଏ ଏକୀ ରେଖା ପରେ ଅଛି। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ପ୍ରଭୁପାଦ କି ଗୁରୁଜୀ କହୁଥିଲେ। ଏଣୁ ଆମକୁ ଇନ୍ଦ୍ରିୟକୁ, ଆମ ରୋଗ ଯଦି ନିରୋଗୀ ହେବାକୁ ଦରକାର, ତାହେଲେ ଆମକୁ ଜିହ୍ୱାକୁ ସଂଯମ ରଖିବାକୁ ପଡ଼ିବ। ଯଦି ଭିଡ଼ିଓ आपको सही ଲାଗିଲା, ନିଶ୍ଚିତ ଆକୁ ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ, ଜୟ ଜଗନ୍ନାଥ।